ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, OSSC LTR high school teacher advertisement finally ଆଜି ଆସିଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଏଇ 22/10/2024ର ଏଇ ଆଡ଼ଭର୍ଟାଇଜମେଣ୍ଟ ରହୁଛି। ଆମେ ଏ ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବା ଆପଣମାନଙ୍କର selection procedure, qualification, age reservation, ଆପଣମାନେ କେବେଠୁ ଆପ୍ଲାଏ କରିବେ। ତ ଡିଟେଲ୍ସ ଏଇ ଆଡ଼ଭର୍ଟାଇଜମେଣ୍ଟରେ ଅଛି। ଆମେ ପୂର୍ବରୁ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲେ। ବର୍ତ୍ତମାନ OSSC ଦ୍ୱାରା ଆଜି ରିଲିଜ୍ ହେଇଛି ଆପଣମାନଙ୍କର ଫାଇନାଲ୍ ଆଡ଼ଭର୍ଟାଇଜମେଣ୍ଟ। ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆପଣମାନଙ୍କର ଇ ପୋଷ୍ଟ ରିଲେଟେଡ୍ ଅପଡ଼େଟ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଆପଣମାନେ ଦେଖିପାରୁଛନ୍ତି, ଏଇ ପୋଷ୍ଟ ପାଇଁ ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 30/10/2024ରୁ ଏବଂ ଏଣ୍ଡ ହେଉଛି 29/11/2024ରେ। ତ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିପାରିବେ ବା ଆପ୍ଲାଏ କରିପାରିବେ 30/10/2024ରୁ 2/12/2024 ପର୍ଯ୍ୟନ୍ତ। ତାମାନେ ଆପଣମାନେ 29/11/2024 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିପାରିବେ, କିନ୍ତୁ ଆପଣମାନେ 2 ଡିସେମ୍ବର 2024 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କୁ ଏଡ଼ିଟିଂ କରିବା ପାଇଁ ଏଠି ମଧ୍ୟ ସ୍କୋପ୍ ଦିଆଯାଇଛି। ଏଡ଼ିଟିଂ ପାଇଁ ଆପଣମାନଙ୍କର ସେଇ 30/10/2024ରୁ ଆପଣମାନେ ଯାହା ବି ଆପ୍ଲାଏ କରିଥିବେ, ଦରକାର ପଡ଼ିଲେ ତାକୁ ଏଡ଼ିଟିଂ କରିପାରିବେ। କିନ୍ତୁ ଏଡ଼ିଟିଂର ଫାଇନାଲ୍ ଡେଟ୍ ରହୁଛି, ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 4/12/2024। ଆପଣମାନେ ସବୁକିଛି ଏ ଆପ୍ଲାଏ ରେଜିଷ୍ଟ୍ରେସନ୍ ossc.gov.in ୱେବସାଇଟ୍ରେ ହିଁ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, the recruitment, appointment and condition of service will be guided by School and Mass Education Department resolution. ଆପଣମାନଙ୍କୁ ରେଜୁଲେସନ୍ କପି ପୂର୍ବରୁ ମୁଁ ଦେଖେଇଛି। ରେଜୁଲେସନ୍ର ସବୁକିଛି ଆ ଭିତରେ ଆପଣମାନଙ୍କର ସ୍ଥାନ ପାଇଛି। ଆମେ ଦେଖିବା। ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ପୋଷ୍ଟ ଆପଣମାନଙ୍କର ରେଗୁଲାର ପୋଷ୍ଟ ରହୁଛି। ତ ଦେଖନ୍ତୁ, ଆପଣମାନଙ୍କର ରେଗୁଲାର ଇଏ ରହୁଛି ଗ୍ରୁପ୍ ବି ପୋଷ୍ଟ। ତ ଆପଣମାନେ ଯେଉଁ ପେମେଣ୍ଟ ପାଇବେ, ସେଇଟା ଆପଣମାନଙ୍କର ORSB 2007ରେ 17ର ଲେଭେଲ୍ 9ରେ ଦରମା ପାଇବେ। ଆପଣମାନଙ୍କର ବେସିକ୍ ପେ ରହିବ 35,400 ଏବଂ ତା ବାଦ ଆପଣମାନେ ଯାହା ହାଉସ୍ ରେଣ୍ଟ ଆଲାଉନ୍ସ ପାଇବେ, ତା ସହିତ DA ମଧ୍ୟ ପାଇବେ। କିନ୍ତୁ ଯେଉଁମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍ ବା PET ଅଛନ୍ତି, ତାଙ୍କର ଗ୍ରୁପ୍ ପୋଷ୍ଟର ଗ୍ରୁପ୍ ହେଉଛି ସି, ସେମାନଙ୍କ ଲେଭେଲ୍ ରହୁଛି 8 ଏବଂ ସେମାନଙ୍କର ବେସିକ୍ ରହୁଛି 29,200। ଦେଖନ୍ତୁ, ଆପଣମାନେ ଯେଉଁ ଆପ୍ଲାଏ କରିବେ, ନିଶ୍ଚିତ ଭାବେ ଆପଣମାନଙ୍କର ଗୋଟେ ଭ୍ୟାଲିଡ଼ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ନିହାତି ରହିବା ଦରକାର, ଯାହା ଆପଣ ସେଥିରେ ଆପ୍ଲାଏରେ ଦେବେ। ଆପଣମାନେ କେମିତି ଆପ୍ଲାଏ କରିବେ, ମୁଁ ଡିଟେଲ୍ସ ଡିସ୍କସନ୍ କରିବି। ତ ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ, ଆପଣଙ୍କ ଏଜ୍ ହେଉଛି 21ରୁ 38 ବର୍ଷ, 1/1/2024 ସୁଦ୍ଧା। ତ ଆପଣମାନଙ୍କ ଏଜ୍ ରିଲାକ୍ସେସନ୍ ରହୁଛି ST, SC, SC, ST, SEBC ଓମେନ୍ମାନଙ୍କ ପାଇଁ ଆପଣମାନଙ୍କର 5 ଇୟର୍ ରିଲାକ୍ସେସନ୍ ରହୁଛି ଆଉ ଆପଣମାନଙ୍କ PWD ମାନଙ୍କ ପାଇଁ 10 ଇୟର୍ ରିଲାକ୍ସେସନ୍ ରହୁଛି। ତ ଆପଣମାନେ ଦେଖିପାରୁଛନ୍ତି, ତ ଏକ୍ଜାମିନେସନ୍ ଫି, ଆପଣମାନଙ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବନି, କାରଣ 11/4/2022 ଅନୁଯାୟୀ ଆପଣମାନଙ୍କର ଏଇ ଯେଉଁ ଡିପାର୍ଟମେଣ୍ଟ, ଆପଣମାନଙ୍କର ଯେଉଁ GA&PG ଡିପାର୍ଟମେଣ୍ଟର ଗୋଟେ ନୋଟିଫିକେସନ୍ ବାହାରିଥିଲା, ସେ ଅନୁଯାୟୀ ସମସ୍ତଙ୍କୁ ଏକ୍ଜାମିନେସନ୍ ଫି ଏକ୍ଜାମ୍ଟ କରାଯାଇଛି, ଛାଡ଼ କରାଯାଇଛି। ଦେଖନ୍ତୁ, ଏଇଟା ଆପଣମାନଙ୍କର ଟୋଟାଲ୍ ଯିଏ ବି ବହୁତ ଆପଣମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି, ଏଇ ପୋଷ୍ଟଟା ରେଗୁଲାର ନା ରେଗୁଲାର ନୁହେଁ। ତ ଦେଖନ୍ତୁ, ଏଇ ପୋଷ୍ଟଟି ସମ୍ପୂର୍ଣ୍ଣ ଆପଣମାନଙ୍କର ରେଗୁଲାର ରହୁଛି। ଓଡ଼ିଶା ଗ୍ରୁପ୍ ବି ପୋଷ୍ଟ ଆପଣମାନଙ୍କର ରହୁଛି। ଆପଣମାନେ ରିଜର୍ଭ ରହିବେ, ବ୍ଲକରେ ରହିବେ ଏବଂ ଆପଣମାନେ ବିଭିନ୍ନ ସ୍କୁଲରେ ଆପଣମାନଙ୍କର ଯେଉଁଠି ଭାକାନ୍ସି ରହିବ ଲିଭ୍ ପାଇଁ, ସେଇ ସ୍କୁଲରେ ଆପଣମାନଙ୍କୁ ପୋଷ୍ଟିଂ, ଆପଣମାନେ ସେଇ ସ୍କୁଲରେ ଆପଣମାନଙ୍କୁ ରେକମେଣ୍ଡ କରାଯିବ ବା ସେଇ ସ୍କୁଲରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ ପାଠ ପଢ଼ାଇବା ପାଇଁ। ତ ତା'ର ଡିଟେଲ୍ସ ଆପଣମାନଙ୍କର ଗାଇଡ଼ଲାଇନ୍ ଆସିବ, ମୁଁ ତା ଉପରେ ଡିସ୍କସନ୍ କରିବି। ତାପରେ ଆପଣମାନେ ଦେଖନ୍ତୁ, candidate should ensure that they fulfill all the eligibility. ଆପଣ ଯାହା ବି ଏଲିଜିବିଲିଟି ଥିବ, ସବୁକିଛି ଆପଣମାନେ ଫୁଲଫିଲ୍ କରିବାକୁ ପଡ଼ିବ। Candidates may apply for more than one post. ଆପଣ ଦେଖନ୍ତୁ, ଆପଣମାନଙ୍କର ଯଦି କ୍ୱାଲିଫିକେସନ୍ ଅଛି, ଯାହା ବି ଆପଣମାନଙ୍କ ଯେଉଁ ପୋଷ୍ଟ ପାଇଁ ଯାହା କ୍ୱାଲିଫିକେସନ୍ ଅଛି ଏବଂ ସେଇ ଅନୁଯାୟୀ ଯଦି ଆପଣ ଓଏସଟେଟ୍ କ୍ୱାଲିଫାଏଡ଼୍ କରିଛନ୍ତି, ତ ଆପଣମାନେ ମୋର୍ ଦ୍ୟାନ୍ ୱାନ୍ ପୋଷ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, for those eligible for and applying for one than one post service, the commission will make the final allotment to post or service on the basis of merit cum preference of post or service given by the candidate and once a post is allotted. ଦେଖନ୍ତୁ, ଆପଣ ଆପ୍ଲାଏ ସିନା କରିବେ, କିନ୍ତୁ ଆପଣମାନଙ୍କୁ ଗୋଟେ ପୋଷ୍ଟ ହିଁ ଫାଇନାଲି ଆଲଟେଡ୍ କରାଯିବ। ତ ତାପରେ ଆପଣମାନେ ଦେଖିନିଅନ୍ତୁ, online application submit to OSS found be incomplete. ଯଦି ଆପଣମାନଙ୍କର ଆପ୍ଲିକେସନ୍ ଇନକମ୍ପ୍ଲିଟ୍ ହେଇଥିବ ଯେଉଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ଆପ୍ଲିକେସନ୍କୁ ରିଜେକ୍ଟ କରିଦିଆଯିବ। ତ ଆପଣମାନେ ଦେଖନ୍ତୁ, ଯେହେତୁ ଆପଣମାନଙ୍କ ଦେଖନ୍ତୁ, ଏଠି କ୍ଲିଅରଲି ଦିଆହେଇଛି, ଆପଣଙ୍କର ଏ ଯେଉଁ ଏକ୍ଜାମିନେସନ୍ ହେବ, ଆପଣମାନଙ୍କର CBRE ଜରିଆରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ମିନ୍ସ ଆପଣମାନଙ୍କର ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ବହୁତ ପିଲା ଆପଣମାନଙ୍କର ଯେହେତୁ ଏକ୍ଜାମ୍ ଦେବେ, ଆପଣମାନଙ୍କର ନର୍ମାଲାଇଜେସନ୍ ଫର୍ମୁଲା ଆପ୍ଲାଏ କରାଯିବ। କେମିତି ନର୍ମାଲାଇଜେସନ୍ କରାଯିବ, ଆମେ ଆପଣଙ୍କର ସ୍କୋରର ନର୍ମାଲାଇଜ୍ କେମିତି କରାଯିବ, ଆମେ ନେକ୍ସଟ ଡିସ୍କସନ୍ କରିବା। ତାପରେ ଦେଖିବା, no admission letter for recruitment at any stage shall be send to candidate by post. ଦେଖନ୍ତୁ, ଆପଣଙ୍କୁ ପୋଷ୍ଟାଲରେ କୌଣସି ଆପଣମାନଙ୍କର ଆଡ଼ମିସନ୍ ଲେଟର୍ ଦିଆଯିବନି। ଆପଣମାନେ ସବୁକିଛି ଓଡ଼ିଶା ossc.gov.inରୁ ଆପଣମାନେ ଡାଉନଲୋଡ଼୍ କରି ଆପଣମାନେ ଯାହା ବି ଆପଣମାନଙ୍କର ଆବଶ୍ୟକ ଅଛି ଡାଉନଲୋଡ଼୍ କରିପାରିବେ ଏବଂ ସେଇ ଅନୁଯାୟୀ ଆପଣମାନେ ଏକ୍ଜାମ୍ ଆଟେଣ୍ଡ କରିବେ। ତାପରେ ଆପଣ ଦେଖନ୍ତୁ, candidates are advised to submit the online application form well in advance. ବହୁତ ଭଲ ଭାବରେ ଆପଣମାନେ ପ୍ରିପେୟାର କରି, ଆପଣମାନଙ୍କ କ୍ୱାଲିଫିକେସନ୍, ଏଲିଜିବିଲିଟି ସବୁକିଛି ଦେଖି, ଧୀର ସ୍ଥିର ସହିତ ଆଡ଼ଭର୍ଟାଇଜମେଣ୍ଟ ଭଲ ଭାବରେ ପଢ଼ି ଆପଣମାନେ ଆପ୍ଲାଏ କରିବେ। How to apply ମଧ୍ୟ ଅଛି, ତାକୁ ମଧ୍ୟ ଭଲ ଭାବରେ ଆପଣମାନେ ପଢ଼ିବେ। ଦେଖନ୍ତୁ, ଇଏ ରହୁଛି ଆପଣମାନଙ୍କର LTR post, 6025 poster କାଟାଗୋରିକାଲି ଆପଣମାନେ ଦେଇଦେଇଛି। ଏଠି ଦେଖିଦିଅନ୍ତୁ ଆପଣମାନଙ୍କର। ଦେଖନ୍ତୁ, ଏଠି ଏକ TGT arts total ଆପଣଙ୍କ ୟୁଆର୍ରେ ରହୁଛି 993, ଯେଉଁଥିରୁ 328, 38, 328 ଫିମେଲ୍ମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି। ତାପରେ SEBCର ଟୋଟାଲ୍ ରହୁଛି 223, ଯେଉଁଥିରୁ 74 ଫିମେଲ୍ମାନଙ୍କ ପାଇଁ। ଏମିତି SC, ସେମିତି ST। ଏଠି ଟୋଟାଲ୍ କେତେ ଫିମେଲ୍ମାନଙ୍କୁ ଦିଆଯିବ ସେଇଟା ଦିଆହେଇଛି। ଏଠି ଆବ୍ରିଭିଏଟେଡ଼୍ ଫର୍ମ ମଧ୍ୟ ଦିଆଯାଇଛି। ଆପଣ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣମାନଙ୍କର ରହୁଛି 6025, ଯେଉଁଥିରୁ ଫିମେଲ୍ ନେବେ 1988 ପୋଷ୍ଟ। ଏଠି ମଧ୍ୟ ଦେଇଦେଇଛି, ଆପଣମାନଙ୍କର ଯେଉଁ ସ୍ପେଶିଆଲ କ୍ୟାଟାଗୋରୀ ଅଛନ୍ତି, PWD ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣମାନଙ୍କ ରିଜର୍ଭ ପୋଷ୍ଟ ଦିଆଯାଇଛି। ସେଇ ଯେଉଁ TGT ଆର୍ଟ୍ସର PWDର 79 ପୋଷ୍ଟ ରହିବ। TGT ଆର୍ଟ୍ସରେ 79 ପୋଷ୍ଟରୁ ଓମେନ୍ ପାଇବେ 27। ଏଠି ଏକ୍ସ ସର୍ଭିସମ୍ୟାନ୍ ଦେଖନ୍ତୁ 60, ସ୍ପୋର୍ଟସ୍ ପର୍ସନ୍ ହେଉଛି 20। ଏଇଟା ହେଉଛି PWD ପାଇଁ, ଏଇଟା ଏକ୍ସ ସର୍ଭିସମ୍ୟାନ୍ ପାଇଁ, ଏଇଟା ସ୍ପୋର୍ଟସ୍ ପର୍ସନ୍ ମାନେ। ଯେଉଁମାନେ ଆପଣମାନଙ୍କର ସ୍ପେଶିଆଲ କାଟାଗୋରୀ ଅଛି, ସେମାନେ ଏଇଟାକୁ ଦେଖିନେବେ। ତାପରେ ଆପଣମାନେ ଦେଖି ନିଅନ୍ତୁ, ଏଇଠି ଆପଣମାନଙ୍କର category 1 total women, category 2 total women ସବୁ ଦେଇଦେଇଛି। TGT ଆର୍ଟ୍ସର କାଟାଗୋରୀ ୱାଇଜ୍ ଆପଣମାନଙ୍କର ଦେଇଦେଇଛି, ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ ଆପଣମାନେ, ଏଇଟା ଆପଣମାନଙ୍କର physical requirement to perform the work. ଦେଖନ୍ତୁ, work perform by hearing and speaking details ଦେଇଛି, ଆପଣମାନେ ଦେଖିପାରିବେ। Work perform by standing only, right? ଏଇଟା ଡିଟେଲ୍ସ ଆପଣମାନେ ଦେଇଦେଇଛନ୍ତି, ଯେଉଁମାନେ ସ୍ପେଶିଆଲ କାଟାଗୋରୀ ଅଛନ୍ତି ସେମାନେ ଦେଖିନେବେ। ତାପରେ ଆପଣମାନଙ୍କର PWD category ମାନଙ୍କର ଯେଉଁ ଡିଜାବିଲିଟି ଥିବ not less than 40 percentage। ଆପଣ ଯଦି ଡିଜାବିଲିଟି ଲେବୁଲ୍ 40% ଯେଉଁ କମ୍ ଥିବ, ତେବେ ଆପଣମାନଙ୍କୁ ସେଇ ଡିଜାବିଲିଟିକୁ ଗ୍ରହଣ କରାଯିବ ନାହିଁ। ତ ଆପଣମାନେ ଦେଖି ନିଅନ୍ତୁ, you must submit the following documents mention in the advisory. ଏଇସବୁ ଡକୁମେଣ୍ଟ ଆପଣମାନେ ସବମିଟ୍ କରିବେ। ଦେଖନ୍ତୁ, copy of the undertaking for appendix 2 duly filed, sign by both the candidate scribe. ଏଇଟା ଦେଖନ୍ତୁ, ଏଇଟା ଯେଉଁ provision of assistant of scribe, ଯେଉଁମାନେ ସ୍କ୍ରାଇବ୍ ରଖିବାକୁ ଚାହୁଁଛନ୍ତି ପରୀକ୍ଷାରେ, ସେମାନଙ୍କ ପାଇଁ ପ୍ରୋଭିଜନ୍ ରହୁଛି। ତାପରେ ଆପଣମାନଙ୍କର ଜେନେରାଲ ଏଲିଜିବିଲିଟି ରହୁଛି, citizen of India, good character, sound health, married ଯଦି କରିଥିବେ, ଜଣେ ସ୍ପାଉସ୍ ଆପଣମାନଙ୍କ ଲିଭିଂ ସ୍ପାଉସ୍ ଥିବେ, ଆପଣମାନେ ଓଡ଼ିଆରେ ଲେଖି ପାରୁଥିବେ, ପଢ଼ି ପାରୁଥିବେ। ଦେଖନ୍ତୁ, ଯଦି ଆପଣ ଓଡ଼ିଆରେ ଲେଖିପାରୁନଥିବେ, ପଢ଼ି ପାରୁନଥିବେ, ଆପଣମାନେ ସବୁ କିଛି ଆପଣମାନେ ଏଲିଜିବିଲିଟି କଣ୍ଡିସନ୍ ଫୁଲଫିଲ୍ କଲେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ, ଯେହେତୁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଆପଣମାନେ ଟିଚର୍ ହେବେ। Have passed HSC examination conduct, ଏଇଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି, conducted by the Board of Secondary Education, Odisha, or any equivalent examination with Odia as language subject, first or second or third language. ଦେଖନ୍ତୁ, ଆପଣ ହାଇସ୍କୁଲରେ ନିଶ୍ଚିତ ଭାବେ ଆପଣମାନଙ୍କର ଗୋଟେ ଓଡ଼ିଆ ସବଜେକ୍ଟ ଥିବ। ସେ ଲାଙ୍ଗୁଏଜ୍ ହେଇପାରେ କିମ୍ବା ଫାର୍ଷ୍ଟ ଲାଙ୍ଗୁଏଜ୍ ହେଇପାରେ, ସେକେଣ୍ଡ ଲାଙ୍ଗୁଏଜ୍, ଫାର୍ଷ୍ଟ କିମ୍ବା ସେକେଣ୍ଡ କିମ୍ବା ଥାର୍ଡ଼ ଯେକୌଣସି ଲାଙ୍ଗୁଏଜ୍ ହେଇପାରେ। +2 higher secondary examination ଆପଣମାନେ CHSEରେ କରିଥିବେ and Odisha with Odia as an examinable subject, ଆପଣମାନଙ୍କର ଓଡ଼ିଆ ଗୋଟେ ନିଶ୍ଚିତ ସବଜେକ୍ଟ ଥିବ। ଆଉ H 10th standard conducted by the have passed Odia examination of HSC 10th standard conducted by the BSE Odisha. ଦେଖନ୍ତୁ, ଏଇ ତିନୋଟି ଯାକ ଭିତରୁ ଆପଣମାନଙ୍କର ଯେକୌଣସି ଗୋଟିଏ ଆପଣମାନଙ୍କ ଥିବା ଦରକାର, ବି ଏବୁଲ୍, ରାଇଟ୍? ଏଇ ତିନିଟା ଯାକ ଭିତରୁ ଆପଣମାନଙ୍କର ଯେକୌଣସି ଗୋଟିଏ ନିହାତି ରହିବା ଦରକାର ଆପଣମାନଙ୍କର। ଅଫ୍ the following ଦେଖ, be able to read and write, ଏ ତିନିଟା ଯାକ ଭିତରୁ ଆପଣମାନଙ୍କର ଯେକୌଣସି ଗୋଟିଏ ରହୁଥିବା ଦରକାର, ରାଇଟ୍? ଯଦି ଆପଣମାନେ +2ରେ ଓଡ଼ିଆ ନାହିଁ କି ମାଟ୍ରିକରେ ଓଡ଼ିଆ ନାହିଁ, ତେବେ ଆପଣମାନେ HSC ଅଣ୍ଡରରେ ଯେଉଁ BSE conduct କରୁଛି ଆପଣମାନଙ୍କର HSC ଲେବୁଲ୍ର ଗୋଟେ ଓଡ଼ିଆ ଏକ୍ଜାମିନେସନ୍, ସେଥିରେ ଆପଣମାନେ ପାସ୍ କରି ସାର୍ଟିଫିକେଟ୍ ହାସଲ କରିଥିବା ଦରକାର। ତାପରେ ଇଏ ଦେଖୁଛନ୍ତି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ TGT ଆର୍ଟ୍ସମାନଙ୍କ ପାଇଁ ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ସେ ଆର୍ଟ୍ସ କିମ୍ବା କମର୍ସ ଶାସ୍ତ୍ରୀ ସାଂସ୍କ୍ରିଟରେ ଡିଗ୍ରୀ କରିଥିବେ, ରାଇଟ୍? ସ୍କୁଲ ସବଜେକ୍ଟ ଯାହା ଡିଫାଇଣ୍ଡ ହେଇଥିବ ରଖିଥିବେ, ମିନିମମ୍ 50 ପରସେଣ୍ଟେଜ୍ ମାର୍କ ରଖିଥିବ। SC, ST, PWD and SEBC ମାନଙ୍କ ପାଇଁ 45 ପରସେଣ୍ଟେଜ୍ ମାର୍କ ଥିବ। ତା ସହିତ ଆପଣମାନେ BEd କରିଥିବେ ବା 3 year integrated B.Ed M B.Ed କରିଥିବେ, MEd, BEd କିମ୍ବା MEd from any NCTE recognized institution. ଆପଣ BEd କରିଥିବେ କିମ୍ବା 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ BEd କିମ୍ବା MEd କରିଥିବେ। ତା ସହିତ 4 year integrated BA BEd, ଯେଉଁମାନେ ଇଣ୍ଟିଗ୍ରେଟେଡ୍ BA BEd କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିଥିବେ। ସେମାନଙ୍କ ପାଇଁ ପରସେଣ୍ଟେଜ୍ ସେ ସମାନ, SC, ST, PWD, SEBC ମାନଙ୍କ ପାଇଁ 45 ଏବଂ ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 50। ତା ସହିତ ଇଏ ରହୁଛି ଆପଣମାନଙ୍କର ସବଜେକ୍ଟ କମ୍ବିନେସନ୍। ଦେଖନ୍ତୁ, in any case the candidates must have pass the bachelor degree with two school subject offered. ଆପଣମାନେ ଗ୍ରାଜୁଏସନ୍ରେ ନିହାତି ଭାବରେ ଦୁଇଟା ସ୍କୁଲ ସବଜେକ୍ଟ ଆପଣଙ୍କର ଥିବ। ସେ pass, honours, elective, optional or compulsory or foundation subject ରହିଥିବା ଦରକାର। ଏଇସବୁ ସବଜେକ୍ଟ ଯାହା ଅଛି, ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ହିଷ୍ଟ୍ରି, ଜୋଗ୍ରାଫି, ଏଇ ଆ ଭିତରୁ ନିହାତି ଆପଣମାନଙ୍କର ଦୁଇଟି ସ୍କୁଲ ସବଜେକ୍ଟ ରହିଥିବା ଦରକାର। ତାପରେ ଆପଣମାନେ ଦେଖି ନିଅନ୍ତୁ, ଏଇଟା କ୍ଲିଅରଲି ଆପଣମାନଙ୍କ ଦେଖି ନିଅନ୍ତୁ। ଏଇଟା ଦେଖନ୍ତୁ, ଯେଉଁମାନେ pass, honours, elective, optional, compulsory, foundation subject, community English, business, economics, ଏଗୁଡ଼ା ଯଦି ଥିବ, ତା ଉପରେ ଆପଣମାନଙ୍କ କେସ୍ ଅଛି, କେସ୍ ନମ୍ବର ଅଛି। ସେଇ ଅନୁଯାୟୀ ଆପଣମାନଙ୍କର ପରବର୍ତ୍ତୀ ସମୟରେ ଯଦି କିଛି ଅସୁବିଧା ହୁଏ, ତେବେ ସେଇଟା ଏଠି କେସ୍ ନମ୍ବର ଦେଇଦେଇଛି ସେଇ ସବଜେକ୍ଟ ଗୁଡ଼ିକ ପାଇଁ। ତାପରେ ଦେଖନ୍ତୁ, TGT science and PCM and CBZ ପାଇଁ ମଧ୍ୟ ଦେଖନ୍ତୁ ସେଇ ସମାନ ରହୁଛି, ରାଇଟ୍? ବିଟେକ୍, BE ବା ବ୍ୟାଚଲର ଡିଗ୍ରୀ କରିଥିବେ ଆପଣମାନେ ସାଇନ୍ସରେ। ତା ସହିତ ଆପଣମାନଙ୍କର ଦେଖିଦିଅନ୍ତୁ, BSc BEd, BSc BEd ଯଦି 4 year integrated BSc BEd କରିଥିବେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଦେଖିପାରୁଛନ୍ତି, ସେଇ ସମାନ ପରସେଣ୍ଟେଜ୍, ସେ ସମାନ ଇଏ ରହୁଛି ଆପଣମାନଙ୍କର ସ୍କୁଲ ଲେବୁଲ୍ PCM ପାଇଁ, ସ୍କୁଲ ଲେବୁଲ୍ ସବଜେକ୍ଟ PCM ପାଇଁ ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସ, ରାଇଟ୍? ତାପରେ ଫର୍ ଟ୍ରେଣ୍ଡ ଗ୍ରାଜୁଏଟ୍ସ CBZ ପାଇଁ chemistry, botany, zoology, biology, biotechnology and life science, right? ତେଣୁ ଆ ଭିତରୁ ଆପଣଙ୍କର ନିହାତି ଦୁଇଟା ସ୍କୁଲ ସବଜେକ୍ଟ, ଏଇସବୁ ଯାହା ଦେଇଛି ସେ ତା ମଧ୍ୟରୁ ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ରହିଥିବା ଦରକାର। ଦେଖନ୍ତୁ, ଆ ପାଇଁ କେସ୍ ଅଛି, ଆପଣମାନେ ଦେଖିପାରୁଥିବେ, କେସ୍ ନମ୍ବର ଗୁଡ଼ିକ ଦିଆଯାଇଛି। ତାପରେ ତେଲୁଗୁ ଟିଚର, କ୍ଲାସିକାଲ ଟିଚର, ଏମାନଙ୍କ ପାଇଁ ଆପଣମାନେ ଦେଖିପାରୁଛନ୍ତି, ହିନ୍ଦୀ ଟିଚର ସବୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସ୍ପେଶାଲ BEd ଯେଉଁ ପିଲାମାନେ କରିଛନ୍ତି, ସେମାନେ ଏଠି ଆପ୍ଲାଏ କରିପାରିବେ ନାହିଁ, ସେମାନେ ଏଲିଜିବଲ୍ ହେଇପାରିବେ ନାହିଁ। ଆଉ ରାଉଣ୍ଡେଡ଼ ପରସେଣ୍ଟେଜକୁ ମଧ୍ୟ ଆପଣମାନଙ୍କର ଗ୍ରହଣ କରାଯିବ ନାହିଁ। ଯଦି ଆପଣମାନଙ୍କର 50 ପରସେଣ୍ଟେଜ ଦରକାର, ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ଯଦି 49.99 ପରସେଣ୍ଟେଜ ହେଉଥିବ, ତେବେ ତାକୁ ଗ୍ରହଣ କରାଯିବ ନାହିଁ। ତାପରେ ଦେଖନ୍ତୁ, ଆପଣମାନେ ଯେଉଁମାନେ ଆଉଟସାଇଡ଼୍ରେ BEd କରିଛନ୍ତି, ସେମାନଙ୍କର ଏଇ ତିନିଟା ସାର୍ଟିଫିକେଟ୍ ଗୁରୁତ୍ୱପୂର୍ଣ୍ଣ: proof equivalency, affiliation to a recognized university, ତାପରେ recognition of training course by NCTE। ଦେଖନ୍ତୁ, ଏଇ ତିନିଟା ଯାକ ନିହାତି ଦରକାର। ତାପରେ ଆପଣମାନଙ୍କର ଯେଉଁ ନ୍ୟୁମେରିକାଲ ଇକ୍ୱିଭାଲାନ୍ସ ଅଫ୍ ଗ୍ରେଡ୍ସ ବା ଗ୍ରେଡ଼୍ ଆପଣମାନଙ୍କର ଯଦି ଥିବ, ଆପଣମାନେ ତାକୁ କନଭର୍ଟ କରିଥିବେ ମାର୍କରେ, ସେ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର। ତାପରେ ଓଡ଼ିଶା ସ୍କୁଲ ଟିଚର ଏଲିଜିବିଲିଟି ଓଏସଟେଟ୍ ଆମ ଆପଣମାନଙ୍କର ବାଧ୍ୟତାମୂଳକ ଅଛି। ନିଶ୍ଚିତ ଭାବେ ପାସ୍ ଆଉଟ୍ ହେଇଥିବେ କିମ୍ବା ଯଦି ଆପଣମାନେ ଓଏସଟେଟ୍ ପାସ୍ କରିନାହାନ୍ତି, ଆପିୟର କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ବଟ୍ ଆପଣମାନେ ଯେତେବେଳେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସେତେବେଳେ ଆପଣମାନେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଦେଖନ୍ତୁ, ଏଜ୍ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଡିସ୍କସନ୍ କରିସାରିଛି। ଦେଖିନିଅନ୍ତୁ plan and pattern of examination। ଦେଖନ୍ତୁ, ଆପଣମାନଙ୍କର ତିନିଟା ଷ୍ଟେଜ୍ରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଷ୍ଟେଜ୍ ୱାନ୍ ହେଉଛି ଆପଣମାନଙ୍କର ପ୍ରିଲିମିନାରୀ, ଷ୍ଟେଜ୍ ଟୁ ହେଉଛି ଆପଣମାନଙ୍କର ମେନ୍ ଏକ୍ଜାମିନେସନ୍, ଷ୍ଟେଜ୍ ଥ୍ରୀ ହେଉଛି ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ଆପଣମାନଙ୍କର ପ୍ରିଲିମିନାରୀର ଆପଣମାନଙ୍କର MCQ ବେସ୍ଡରେ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ, ରିଟେନ୍ ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ଗୋଟେ ପେପର୍ ରହିବ, ଟୋଟାଲ୍ ମାର୍କ ରହିବ 100। ଆଉ ମେନ୍ ଏକ୍ଜାମିନେସନ୍ରେ ଆପଣମାନଙ୍କର ଡିଫରେଣ୍ଟ ପୋଷ୍ଟ ପାଇଁ ଆପଣମାନଙ୍କର 100, 150ଟା ଆପଣମାନଙ୍କର MCQ ରହିବ। ତେଣୁ ଆପଣମାନେ ଦେଖିନିଅନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣମାନଙ୍କର ଯେତିକି ପୋଷ୍ଟ ଥିବ, ତାର ଯଦି 5 ଗୁଣରୁ ଅଧିକ ପିଲା ରହିବେ, ତେବେ ସେଠି ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ନଚେତ୍ ପ୍ରିଲିମିନାରୀ ଏକ୍ଜାମ୍ ଆପଣମାନଙ୍କର ହେବ ନାହିଁ। ତ ଯଦି ଆପଣମାନଙ୍କର 5 ଗୁଣରୁ କମ୍ ପିଲା ହେଲେ, ସେମାନଙ୍କର କେବଳ ମେନ୍ ଏକ୍ଜାମିନେସନ୍ ଆପଣମାନଙ୍କର ହେବ। ଆପଣମାନେ ଦେଖିପାରୁଛନ୍ତି। ତ ତାପରେ ଆପଣମାନେ ଦେଖନ୍ତୁ, ସାର୍ଟିଫିକେଟ୍ ଫାଇନାଲି ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ତାପରେ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ଏଠି ଆପଣମାନଙ୍କର ନାହିଁ, କୌଣସି ନେଗେଟିଭ୍ ମାର୍କିଂ ଆପଣମାନଙ୍କର ହେବ ନାହିଁ। ଦେଖନ୍ତୁ, indicative syllabus for preliminary examination। Preliminary ଏକ୍ଜାମିନେସନ୍ରେ ଆପଣମାନଙ୍କର ଯେଉଁ 100 ମାର୍କ ପରୀକ୍ଷା ହେବ, ସେଥିରେ ଜେନେରାଲ୍ ଷ୍ଟଡ଼ିଜ୍ ରହୁଛି। ତ ଜେନେରାଲ୍ ଷ୍ଟଡ଼ିଜ୍ରେ ଆପଣମାନଙ୍କର 10th ଷ୍ଟାଣ୍ଡାର୍ଡ଼ର ସବୁ କୋଶ୍ଚିନ୍ ରହିବ, 30ଟି କୋଶ୍ଚିନ୍ ରହିବ, ଟୋଟାଲ୍ ମାର୍କ ହେଉଛି 30 ମାର୍କ। ଏରିଥମେଟିକ୍ ଆପଣମାନଙ୍କର 10th ଷ୍ଟାଣ୍ଡାର୍ଡ଼ରେ ପଡ଼ିବ, 20 ମାର୍କ, 50 ମାର୍କ। ତାର logical reasoning and analytical ability, general mental ability ରହୁଛି 20 ମାର୍କ, 70 ମାର୍କ। ତାପରେ କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ ହେଉଛି 20 ମାର୍କ, ଟୋଟାଲ୍ 90 ହେଲା। ଆଉ ଆପଣମାନଙ୍କର current events on national international importance ହେଉଛି ଆପଣମାନଙ୍କର 10 ମାର୍କ। ଏମିତି 100 ମାର୍କସର ଆପଣମାନଙ୍କର ପଡ଼ିବ ଆପଣମାନଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ। ତାପରେ ଆପଣମାନଙ୍କର ଦେଖି ନିଅନ୍ତୁ, ଇଏ ରହୁଛି ଆପଣମାନଙ୍କର ମେନ୍ ଏକ୍ଜାମିନେସନ୍ ପାଇଁ। ଦେଖନ୍ତୁ, ପ୍ରତ୍ୟେକ ପୋଷ୍ଟ ପାଇଁ ଅଲଗା ଅଲଗା। TGT ଆର୍ଟ୍ସରେ ଆପଣମାନଙ୍କର 150 କୋଶ୍ଚିନ୍ ରହିଲା, ଫୁଲ୍ ମାର୍କ ହେଉଛି 150। ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ସବୁ ଆସିବ। ଏଗୁଡ଼ା ଆପଣମାନଙ୍କର ସବଜେକ୍ଟ ରହୁଛି, ରାଇଟ୍? ଦେଖନ୍ତୁ, ଏଇ ସବୁ ସବଜେକ୍ଟରେ ଆପଣଙ୍କର ଦୁଇଟା ଲାଙ୍ଗୁଏଜର କୋଶ୍ଚିନ୍ ଆସିବ, ଇଂଲିଶ ଆଉ ଓଡ଼ିଆ। କିନ୍ତୁ ଇଂଲିଶ ସବଜେକ୍ଟରେ କେବଳ ଇଂଲିଶ ପାଇଁ ଆସିବ, ଓଡ଼ିଆ ସବଜେକ୍ଟରେ କେବଳ ଓଡ଼ିଆରେ କୋଶ୍ଚିନ୍ ଆପଣମାନଙ୍କର ଆସିବ। ସେମିତି ଆପଣମାନଙ୍କ TGT PCMରେ ଆପଣମାନେ ଦେଖିପାରୁଛନ୍ତି। ତ ପୂର୍ବରୁ ମଧ୍ୟ ଏଇଭଳି ଥିଲା ଆପଣମାନଙ୍କର ହିନ୍ଦୀ, ସାଂସ୍କ୍ରିଟ। ଇଏ ରହୁଛି ଆପଣମାନଙ୍କର। ଦେଖିନିଅନ୍ତୁ, GA and PG department ଦ୍ୱାରା ଆପଣମାନଙ୍କର ଯେଉଁ ଥିଲା 2022ର ନୋଟିସ୍ ଥିଲା ଆପଣମାନଙ୍କର। ଦେଖନ୍ତୁ, preliminary and main examination both Odia ଏବଂ ଇଂଲିଶ ଲାଙ୍ଗୁଏଜରେ ନିଶ୍ଚିତ ଭାବେ ହେବ, କେବଳ ଆପଣମାନଙ୍କର ଲାଙ୍ଗୁଏଜ ସବଜେକ୍ଟକୁ ଛାଡ଼ି। ସେ ଅନୁଯାୟୀ ଆପଣମାନଙ୍କର ଏଇଠି କରାଯିବ। ତାପରେ ଆପଣମାନଙ୍କର ଯଦି କିଛି କମ୍ପ୍ଲେନ୍ ଅଛି, ଆପଣମାନେ ଏଇ ମେଲ୍ ଆଇଡ଼ିରେ କମ୍ପ୍ଲେନ୍ ଦେଇପାରିବେ। ଆପଣମାନେ ସମସ୍ତ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଫଲୋ କଲେ ହିଁ ଆପଣମାନେ ପୋଷ୍ଟ ପାଇପାରିବେ। କାହାକୁ ଗୋଟାକୁ ମଧ୍ୟ ଆପଣମାନେ ସ୍କିପ୍ କରିପାରିବେ ନାହିଁ। ତାପରେ ପ୍ଲେସ୍ ଡେଟ୍ ଏକ୍ଜାମିନେସନ୍ର ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଇଣ୍ଟିମେଟ୍ କରାଯିବ ୱେବସାଇଟ୍ ମାଧ୍ୟମରେ। ତ ଗୋଟେ ଟେଣ୍ଟାଟିଭ୍ ଡେଟ୍ ଏଠି ଦିଆଯାଇଛି, ଫାର୍ଷ୍ଟ କ୍ୱାର୍ଟରରେ, 2025ର ଫାର୍ଷ୍ଟ କ୍ୱାର୍ଟରରେ ଆପଣମାନଙ୍କର ପରୀକ୍ଷା ହେଇପାରେ, ଯେଉଁଟା ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଯେକୌଣସି ଡେଟ୍ରେ ହେଇପାରେ। ଏଇଟା ଟେଣ୍ଟାଟିଭ୍ ଡେଟ୍ ଅଛି, ଏକ୍ଜାକ୍ଟ ଡେଟ୍ ଆପଣମାନଙ୍କୁ ଇଣ୍ଟିମେଟ୍ କରାଯିବ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍, ଆପଣମାନଙ୍କର submission of details, application form ଏସବୁ ଦେଇଛି। ଆମେ ଆଉ ଗୋଟେ ଭିଡ଼ିଓରେ ଆକୁ ଡିଟେଲ୍ସ ଡିସ୍କସନ୍ କରିବା। ଆପଣମାନେ ଆଡ଼ମିସନ୍ ଲେଟର୍ କେମିତି ପାଇବେ, ମେରିଟ୍ ଲିଷ୍ଟ, ସିଲେକ୍ଟ ଲିଷ୍ଟ। ଦେଖନ୍ତୁ, the merit list shall be prepared in order of merit post wise and categorized basing on the mark secured by candidates in the main examination। ଦେଖନ୍ତୁ, ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ ମେନ୍ ଏକ୍ଜାମିନେସନ୍ର ଫାଇନାଲ୍ ମାର୍କ ଅନୁଯାୟୀ, 150 ମାର୍କରୁ ଯିଏ ଯେତେ ମାର୍କ ରଖିଲା, ତାକୁ ନେଇ ଆପଣମାନଙ୍କର ପ୍ୟାନେଲ୍ ତିଆରି କରାଯିବ, ଲିଷ୍ଟ ତିଆରି କରାଯିବ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ, ରାଇଟ୍? ତାପରେ ରେଜୁଲେସନ୍ ଅଫ୍ ଟାଏ କେସେସ୍ ଆପଣମାନେ ଦେଖିପାରିବେ। If two or more candidates, ଯଦି ଦୁଇ ଜଣରୁ ଅଧିକ କ୍ୟାଣ୍ଡିଡେଟ୍ସ ଆପଣମାନଙ୍କର ଟାଏ ହେବ, ତାହେଲେ ଏ କ୍ଷେତ୍ରରେ ଆପଣମାନେ ଦେଖି ନିଅନ୍ତୁ, ଏଠି କ୍ଲିଅରଲି ଦେଇଦେଇଛି, in their respective academic career ସେମାନଙ୍କର ଦେଖାଯିବ, କ୍ୟାରିୟର ମାର୍କକୁ ସେମାନଙ୍କୁ ଦେଖାଯିବ। ଯଦି ସେଇଟା ସମାନ ଥିବ, ଏଜ୍ ସିନିୟରିଟି ସେମାନଙ୍କର ଦେଖାଯିବ। ଏଇଭଳି ଭାବେ ସେମାନଙ୍କୁ ପ୍ୟାନେଲରେ ରଖାଯିବ। Action against candidates found guilty of misconduct and malpractice. ଏଇଟା ଓଏସ୍ଏସ୍ସିର ସବୁବେଳେ ଏଇ ସମାନ ନିୟମ ରହୁଛି। ଆପଣମାନେ ଯଦି କିଛି ମିସକଣ୍ଡକ୍ଟ କରନ୍ତି ଏକ୍ଜାମିନେସନ୍ରେ, ଆପଣମାନଙ୍କୁ ଡିବାର କରାଯାଇପାରେ। Commission decision, final decision, important instruction, information to the candidates, ଏଇଟା ଆପଣମାନେ ଦେଖି ନିଅନ୍ତୁ। Marks scored by in computer based main exam written, if such conduct in more one sitting batch. ତାହେଲେ ଦେଖନ୍ତୁ, ଆପଣମାନଙ୍କ ଯେହେତୁ ପିଲା ନିଶ୍ଚିତ ଆପଣମାନଙ୍କର ଅଧିକ ହେବେ, ଅଧିକ ବ୍ୟାଚ୍ରେ ଆପଣମାନଙ୍କୁ, ମୋର୍ ବ୍ୟାଚ୍ରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ଅଲଗା ଅଲଗା ରହିବ। ଯେହେତୁ ବ୍ୟାଚ୍ ଚେଞ୍ଜ ହେଇଯିବ, ତେଣୁ ଆପଣମାନଙ୍କର ମାର୍କର ନର୍ମାଲାଇଜେସନ୍ ଏଠି କରାଯିବ। ଏଠି ଦେଖନ୍ତୁ, ଆପଣମାନଙ୍କର କୌଣସି ରିଏଭାଲୁଏସନ୍ ବା ରିଚେକିଂର ଏଠି କୌଣସି ପ୍ରୋଭିଜନ୍ ନାହିଁ। Sharing of marks with candidate: if the preliminary examination, main examination is conducted offline, then marks obtained by the applicant in those are proposed to be shared with him. ଦେଖନ୍ତୁ, ଯଦି ଏକ୍ଜାମିନେସନ୍, ମେନ୍ ଏକ୍ଜାମିନେସନ୍ ଅଫଲାଇନ୍ରେ କଣ୍ଡକ୍ଟ କରାଯାଏ, ତାହେଲେ ଆପଣମାନଙ୍କୁ ସେୟାର କରାଯିବ, ଫାଇନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ, ରାଇଟ୍? ଏସବୁ କ୍ଲିଅରଲି ଦିଆଯାଇଛି। This is a state cadre post. ଏଇଟା ହେଉଛି ଆପଣମାନଙ୍କର state cadre post. The candidate on selection may be asked to serve anywhere in Odisha. ଆପଣଙ୍କୁ ଓଡ଼ିଶାର ଯେକୌଣସି ସ୍ଥାନରେ ନିଯୁକ୍ତି ଦିଆଯାଇପାରେ। ଦେଖନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସେମାନଙ୍କର ଆବଶ୍ୟକତା ପଡ଼ିବ। ସେମାନେ ଆପ୍ଲାଏ କରିବା ସମୟରେ ୱିଦାଉଟ୍ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପଣମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବେ। Important instruction to candidates about filling up online application. ଆପଣମାନଙ୍କ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବା ପାଇଁ ଏଇସବୁ ଗୁରୁତ୍ୱପୂର୍ଣ୍ଣ ସବୁ ନିର୍ଦ୍ଦେଶାବଳୀ ରହିଛି। ଆପଣମାନେ ୟାକୁ ଭଲ ଭାବରେ ପଢ଼ି ଆପଣମାନେ ଆପ୍ଲାଏ କରିବେ। ତେଣୁ prerequisite for filling up online application form. ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପୂରଣ ପାଇଁ ଆପଣମାନଙ୍କର କ'ଣ ପ୍ରି ରିକ୍ୱିସାଇଟ୍ ଦରକାର? ଆପଣମାନଙ୍କ ଫଟୋ ଦରକାର, ଥମ୍ବ ଇମ୍ପ୍ରେସନ୍ ଦରକାର, ସ୍କାନ୍ ଡକୁମେଣ୍ଟ PDF ଦରକାର। ଏସବୁ ଆପଣମାନେ ପଢ଼ି ଅନଲାଇନ୍ ଆପ୍ଲାଏ କରିବେ। ତେଣୁ ଆମେ ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ ନିଶ୍ଚିତ ଭାବେ ଆପଣମାନେ କେମିତି ଅନଲାଇନ୍ ଆପ୍ଲାଏ କରିବେ, ତା'ର ଗୋଟେ ଭିଡ଼ିଓ ଆମେ ପ୍ରସ୍ତୁତ କରିବା। ତେଣୁ syllabus for main written examination for recruitment of leave training teachers in government. ଦେଖନ୍ତୁ, ଏଠି ରହୁଛି ଆପଣମାନଙ୍କର ସିଲାବସ୍, ପେଡାଗୋଜି ଆଣ୍ଡ ଏଭାଲୁଏସନ୍ ସିଲାବସ୍ ଆପଣମାନଙ୍କର ରହୁଛି। ଦେଖନ୍ତୁ, ଲର୍ଣ୍ଣିଂ ପ୍ରୋସେସ୍ ଆଣ୍ଡ ପେଡାଗୋଜି ଏରେ ଆପଣମାନଙ୍କର ରହୁଛି, ବିରେ assessment the learner, performance evaluation ରହୁଛି। ତାପରେ for the post of PET, ଇଏ 20 ମାର୍କ ଆପଣମାନଙ୍କର ରହୁଛି। ଦେଖିନିଅନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଅଲ୍, ଦେଖନ୍ତୁ, all TGT post except PET. ଆଉ ପିଇଟି ମାନଙ୍କ ପାଇଁ ରହୁଛି ଆପଣମାନଙ୍କୁ 20 ମାର୍କର। ଦେଖନ୍ତୁ, ପେଡାଗୋଜି ତାଙ୍କର ରହୁଛି, ପ୍ରୋଗ୍ରାମ ପ୍ଲାନିଂ ଏଭାଲୁଏସନ୍ ରହୁଛି, ତାପରେ TGT PCM ରହୁଛି। ଆପଣମାନେ ଡିଟେଲ୍ସ ସିଲାବସ୍ ଆପଣମାନଙ୍କର ରହିଛି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଆପଣମାନେ ପାଇଯାଇପାରିବେ। ତ ଆପଣମାନଙ୍କର ଯାହା ଡାଉଟ୍ସ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ଆମକୁ ଜଣାଇ ପାରିବେ। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।